ଆମ ଆଦିବାସୀମାନଙ୍କୁ ଏତେ ଗର୍ବ ଅହଙ୍କାର କାହିଁକି କରୁଛନ୍ତି? ହ୍ୟାଲୋ, ହାଇ, ନମସ୍କାର, ମୁଁ ଚମ୍ପୁ। ଆଜି ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ନା କ'ଣ କେମିତି, ଯାହା ବି ହଉ, ତ ଭିଡ଼ିଓ ଷ୍ଟାର୍ଟ କରିନେବା, ଠିକ୍ ଅଛି? ଫ୍ରେଣ୍ଡସ୍, ମୋତେ ବହୁତ ଲୋକ, ବହୁତ ବହୁତ ଯେଉଁମାନେ ବାହାରେ ରହୁଛନ୍ତି, ଯେତେ ବି ବାହାରେ ହଉ, ଗାଁରେ ହଉ, ଯେଉଁଠି ବି ହଉ, ସେ ଅଣ ଆଦିବାସୀମାନେ, ତ ସେମାନେ ଆଦିବାସୀମାନଙ୍କୁ କ'ଣ ଭାବନ୍ତି ନିଜକୁ ମୁଁ ବି ଜାଣିପାରେନି। ସେମାନେ ଭାବନ୍ତି ଆମେ କାଣା ମହାନ ଭଗବାନ। ଭଗବାନ ସମସ୍ତଙ୍କର ଭିତରେ ଅଛି। ଯଦି ମଣିଷକୁ ତୁମେ ରେସପେକ୍ଟ ନ ଦେବ ତ ମଣିଷ ଜନ୍ମ ଲାଭ କ'ଣ? ଆପଣମାନେ ଆମ ଆଦିବାସୀମାନଙ୍କୁ ଏତେ ଗର୍ବ ଅହଙ୍କାର କାହିଁକି କରୁଛନ୍ତି? ତ ଆମେ ଯାହା ସଂଗ୍ରହ କରୁ ଆମ ଜଙ୍ଗଲ ଜାତି ସବୁଥିରେ, ସବୁ ବଡ଼ ବଡ଼ିଆ ଲୋକମାନେ ହିଁ ତ ତାଙ୍କର ୟୁଜ୍ କରୁଛନ୍ତି। ଆମର ଗଛ ପତ୍ରରୁ ନେଇକି ସବୁ ୟୁଜ୍ କରୁଛନ୍ତି ସବୁ କ୍ଷେତ୍ରରେ। ଚାଷ ବାଡ଼ି ନ କଲେ ବିକ୍ରି ହେଉଛି ବୋଲିକି ଆପଣମାନେ ଘରେ ବସିକି ଖାଉଛନ୍ତି। ଯଦି ସେସବୁ ନ କରନ୍ତେ, ସମସ୍ତେ ଧର ଅଣ ଆଦିବାସୀ ହେଇଥାନ୍ତେ, ସମସ୍ତେ ତ ଅଏସ କରିକି ରହିଥାନ୍ତେ ନା। ଦେଖନ୍ତୁ, ମୋ ହିସାବରେ କେହି କାହାକୁ, ଯିଏ ଯେଉଁ ଧର୍ମର ହେଉଥାଉ, ଯେଉଁ ଜାତିର ହୋଇଥାଉ, ସମସ୍ତେ ମଣିଷ ହିଁ ସମାନ। ତ ଆମେ କାହିଁକି ଘୃଣା କରିବା? ଘୃଣା ଭେଦଭାବ ରଖନ୍ତୁ ନାହିଁ, ସମସ୍ତେ ସମାନ, ମିଳିମିଶିକି ରୁହନ୍ତୁ। ନିଜ ପାଇଁ ଭଲ, ସମସ୍ତଙ୍କୁ ଭଲ। ଯଦି କାହାକୁ ଖୁସି ଦେଇପାରିବାନି, ଦୁଃଖ କାହିଁକି ଦେବା କୁହନ୍ତୁ ଆପଣମାନେ? ଅଣ ଆଦିବାସୀ ବୋଲିକି ନାହିଁ, ଆମର ଆଦିବାସୀମାନେ ବି ନିଜ ଆମେ ଆଦିବାସୀ ବୋଲିକି ଲୁଚଉଛନ୍ତି କ'ଣ ପାଇଁ ମୁଁ କିଛି ବୁଝିପାରୁନାହିଁ। ତ ଦେଖନ୍ତୁ, ଯେତେବେଳେ ଆମର ଦେଶ ସ୍ୱାଧୀନ ହେଇଥିଲା, ଯେ ବ୍ରିଟିଶ ଶାସନ ଟାଇମ୍ରେ ଆମର ସବୁ ତ ଆମର ଆଦିବାସୀ ଲୋକମାନେ ହିଁ ସଂଘର୍ଷ କରୁଥିଲେ ଆମ ଜଙ୍ଗଲ ଜମି ସବୁଥିରେ ନେଇକି। ତ ଏବେ କାହିଁକି ଆମ ଆଦିବାସୀମାନଙ୍କୁ ଛୋଟ ବର୍ଗ ବୋଲିକି କହୁଛ? ମୋତେ ସେଇଟା ଗୋଟେ କଥା କୁହ। ଆଦିବାସୀ ଆଦିବାସୀ ବୋଲିକି ଯେଉଁ କହି ହେଉଛନ୍ତି, ଏଇ ଆଦିବାସୀ ଲକ୍ଷ୍ମଣ ମୁଣ୍ଡା କାହିଁ, ବିର୍ସା ମୁଣ୍ଡା କାହିଁ, ଲକ୍ଷ୍ମଣ ନାୟକ, ସରି, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ସେମାନେ ବି ଦିନେ ଆଦିବାସୀ। ସେମାନେ ବି ସଂଘର୍ଷ କରିକି ଆଜି ଆମର ଭାରତ ସ୍ୱାଧୀନ ହେଇଛି। ତ ଆମ ଆଦିବାସୀମାନଙ୍କୁ ଏତେ ଘୃଣା କ'ଣ ପାଇଁ, ଅହଙ୍କାର କାହିଁକି କରୁଛନ୍ତି? ଅଣ ଆଦିବାସୀ ବୋଲିକି ନାହିଁ, ଆମର ଆଦିବାସୀମାନେ ବି ନିଜ ଆମେ ଆଦିବାସୀ ବୋଲିକି ଲୁଚଉଛନ୍ତି କ'ଣ ପାଇଁ ମୁଁ କିଛି ବୁଝିପାରୁନାହିଁ। ତ ଦେଖନ୍ତୁ, ଯେତେବେଳେ ଆମର ଦେଶ ସ୍ୱାଧୀନ ହେଇଥିଲା, ଯେ ବ୍ରିଟିଶ ଶାସନ ଟାଇମ୍ରେ ଆମର ସବୁ ତ ଆମର ଆଦିବାସୀ ଲୋକମାନେ ହିଁ ସଂଘର୍ଷ କରୁଥିଲେ ଆମ ଜଙ୍ଗଲ ଜମି ସବୁଥିରେ ନେଇକି। ତ ଏବେ କାହିଁକି ଆମ ଆଦିବାସୀମାନଙ୍କୁ ଛୋଟ ବର୍ଗ ବୋଲିକି କହୁଛ? ମୋତେ ସେଇଟା ଗୋଟେ କଥା କୁହ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ଏଇଆ ଥିଲା କି ବହୁତ ଲୋକ କହନ୍ତି, ଆଦିବାସୀ ଆଦିବାସୀ, ନିଜ ପରିଚୟଟା କାହିଁକି ଦେଉଛୁ, ତୁ ଆଦିବାସୀ ବୋଲିକି କାହିଁକି ଜଣାଉଛୁ ବୋଲିକି। ତ ଦେଖନ୍ତୁ, ମୁଁ ଯାହା ସମସ୍ତେ ଜାଣିବା କଥା କି ମୁଁ କେମିତି କ'ଣ, କେଉଁଠୁ ଆଇଛି କ'ଣ, ସମସ୍ତେ ଜାଣିବା କଥା। ମୁଁ ସେଇଥିପାଇଁ ଆଜି ଏଇ ଭିଡ଼ିଓ ବନେଇଛି। ଆମ ଦେଶ ସ୍ୱାଧୀନ ହେଇଥିଲା ବେଳେ ବି ଆମ ଆଦିବାସୀମାନେ ଲଢ଼ିଥିଲେ, ଆଉ ଆଜି ବି ସବୁ କ୍ଷେତ୍ରରେ ତ ଆଦିବାସୀ ହିଁ ଆଗକୁ ଅଛି, କିନ୍ତୁ ଫିର୍ ବି ଆମକୁ ତଳିଆ ବର୍ଗ ବୋଲି କହନ୍ତି। ଆମ ଜିନିଷପତ୍ର, ଆମ ଜମି ମାଟି ଆମର ସବୁ କରୁଛନ୍ତି। ଆଉ ଗୋଟେ କଥା, ସ୍ୱାଧୀନ, ସବୁଠୁ ସ୍ୱାଧୀନ କହିଲେ ତ ଆମ ଆଦିବାସୀମାନେ ହିଁ ସ୍ୱାଧୀନରେ ରହୁଛୁ। କାହାରି ସହିତ କଳି ଝଗଡ଼ା ନାହିଁ, କିଛି ନାହିଁ, ସମସ୍ତେ କାହାଠୁ ଧାର ବାଢ଼ି ନାହିଁ, କିଛି ନାହିଁ। ଆମେ ସବୁ ନିଜେ ଖଟୁଛୁ, ନିଜେ ଖାଉ। ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ଟେ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ ବାଏ ବାଏ ସମସ୍ତଙ୍କୁ, ମୋର ଜୁହାର ଲାଷ୍ଟରେ।